କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଖୁବଶୀଘ୍ର ଲାଗୁ ହେବ ଅଷ୍ଟମ ବେତନ କମିଶନ। 2026 ଜାନୁଆରୀ 1ରୁ ଲାଗୁ ହେବାର ସମ୍ଭାବନା ରହିଛି। ଏହାଦ୍ୱାରା 1 କୋଟିରୁ ଅଧିକ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ସହିତ ପେନ୍ସନଭୋଗୀମାନେ ଉପକୃତ ହେବେ। ଫିଟମେଣ୍ଟ ଫ୍ୟାକ୍ଟରରେ ପ୍ରମୁଖ ପରିବର୍ତ୍ତନ ହେବ। ଯଦିଓ ସରକାରୀ ସଂଖ୍ୟା ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ, ତଥାପି ଆକଳନ କରାଯାଉଛି ଯେ ଅଷ୍ଟମ ବେତନ କମିଶନ ଅଧୀନରେ ଫିଟମେଣ୍ଟ ଫ୍ୟାକ୍ଟର 2.5ରୁ 2.86 ଯାଏଁ ହୋଇପାରେ। ଏହାଦ୍ୱାରା ବେତନରେ 30ରୁ 35% ବୃଦ୍ଧି ହେବ। ଯଦି ଏହାକୁ ଚୂଡ଼ାନ୍ତ କରାଯାଏ, ତେବେ ପ୍ରାୟ 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 60 ଲକ୍ଷରୁ ଅଧିକ ପେନ୍ସନଭୋଗୀଙ୍କ ମୂଳ ଦରମାରେ ଯଥେଷ୍ଟ ବୃଦ୍ଧି ହେବ। ତେବେ ଉଦାହରଣ ସ୍ୱରୂପ, ଯେଉଁ କର୍ମଚାରୀଙ୍କର ମୂଳ ଦରମା 50,000 ଟଙ୍କା ରହିଛି, 2.57 ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ ହେଲେ 1,28,500 ଟଙ୍କା ଦରମା ହୋଇଯିବ। ସେହିପରି ଯଦି ଫ୍ୟାକ୍ଟର 2.86 ରହିବ, ତେବେ 1,43,000 ଟଙ୍କା ହେବ। ପ୍ରଥମ ବେତନ ଆୟୋଗରେ ଫିଟମେଣ୍ଟ ଫ୍ୟାକ୍ଟର 2.57 ଥିଲା। ଏହାଦ୍ୱାରା ନ୍ୟୁନତମ ମୂଳ ବେତନ 7,000ରୁ ବଢ଼ି 18,000 ଟଙ୍କା କରାଯାଇଥିଲା। ତେବେ ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ବେତନ କମିଶନ ଅଧୀନରେ ନୂତନ ଦରମା ଗଣନା କରିବା ପାଇଁ ବ୍ୟବହୃତ ଏକ ପ୍ରମୁଖ ସୂତ୍ର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।